କଟକ ତୁଳସୀପୁର ସରସ୍ବତୀ ଶିଶୁ ବିଦ୍ୟାମନ୍ଦିର ଉଚ୍ଚ ମାଧ୍ୟମିକ ସ୍କୁଲର ଯୁକ୍ତଦୁଇ ଦ୍ବିତୀୟ ବର୍ଷର ଛାତ୍ରଛାତ୍ରୀଙ୍କର ଅଭିଭାବକଙ୍କୁ ଆସୁଛି ଅଜଣା ଫୋନକଲ। ବକେୟା ଟଙ୍କା ପୈଠ କରିବାକୁ ଫୋନରେ କହୁଛନ୍ତି ସାଇବର ଠକ। ଆଜି ଗୋଟିଏ ଦିନରେ 50ରୁ ଅଧିକ ଅଭିଭାବକଙ୍କୁ ଫୋନ୍ କରି କ୍ୟୁଆର୍ କୋଡ୍ ପଠାଇବା ପରେ ସ୍କୁଲ କର୍ତ୍ତୃପକ୍ଷ ସାଇବର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗତକାଲି ତ୍ରିଶୁଳିଆ ଅଞ୍ଚଳର ଏକ ଉଚ୍ଚ ମାଧ୍ୟମିକ ଆବାସିକ ସ୍କୁଲର ଅଭିଭାବକଙ୍କୁ ଏଭଳି ଅନୁରୋଧ ଆସିଥିଲା। ଏହା ସାଇବର ଠକଙ୍କର କାମ ଏବଂ ଏଥିରେ ବିଶ୍ୱାସ ନ କରି ସ୍କୁଲ ଓ କଲେଜଗୁଡ଼ିକୁ ଯୋଗାଯୋଗ କରିବାକୁ ସ୍କୁଲ କର୍ତ୍ତୃପକ୍ଷ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି।
ଆମର କେତେକ ପ୍ୟାରେଣ୍ଟସ୍ମାନଙ୍କ ପାଖକୁ କୌଣସି ଜଣେ ବ୍ୟକ୍ତି ଗୋଟେ ନମ୍ବରରୁ, ଫୋନ୍ ନମ୍ବରରୁ ଫୋନ୍ କରୁଛି ଯେ ଏତିକି ଟଙ୍କା, ଆପଣଙ୍କର ପିଲା ନାଁ ଏଇଆ, ଆପଣଙ୍କ ନାଁ ଏଇଆ, ନାଁ ବି ଦୁଇଟା କହିକି ଫୋନ୍ କରୁଛି ଯେ କିଛି ଟଙ୍କା ଆପଣ ଡ୍ୟୁଜ୍ ବାକି ଅଛି ଆଉ ଏଇଥିରେ ଆପଣ ଏଇ ଡ୍ୟୁଜ୍ଟା ଦାଖଲ କରନ୍ତୁ। ଦୁଇଟା କ୍ୟୁଆର୍ କୋଡ଼୍ କଲେକ୍ଟ କରିକି ଆମକୁ ଦେଇଛନ୍ତି ଯେ ଏଇ ନମ୍ବରରେ ସେମାନେ ନେବାକୁ ଚାହୁଁଛନ୍ତି। ଆମେ ଅଭିଯୋଗ କଲୁ, ସେଇ ଯେଉଁଟା କ୍ୟୁଆର୍ କୋଡ଼୍ ଦୁଇଟା ଆମେ ଆଣିଥିଲୁ, ସେ କ୍ୟୁଆର୍ କୋଡ଼୍ ଯେଉଁ ନାଁ ଦେଖାଉଛି ସେମାନଙ୍କର ନାଁ ମଧ୍ୟ ଆମେ ଏଠି ଲେଖିଲୁ, ଦେଖେଇଲୁ, ସାଇବର ଥାନାରେ ଜଣେଇଲୁ।